ନମସ୍କାର। ଚଳିତ ବର୍ଷ ଆରମ୍ଭରେ ବ୍ୟାରେଲ ପିଛା ୬୦ ଡଲାରରେ ଥିବା ଅଶୋଧିତ ତୈଳ ଦର ଆଜି ଆନ୍ତର୍ଜାତୀୟ ବଜାରରେ ପହଞ୍ଚିଛି ୧୧୫ ଡଲାରରେ। 2022 ପରେ ପ୍ରଥମ ଥର ପାଇଁ ପ୍ରତି ବ୍ୟାରେଲ ପିଛା ଦର ଅତିକ୍ରମ କରିଛି ୧୧୫ ଡଲାର। ମଧ୍ୟପ୍ରାଚ୍ୟରେ କ୍ରମଶଃ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ଦେଇ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ଅହେତୁକ ବୃଦ୍ଧି ପାଇଛି ଅଶୋଧିତ ତୈଳ ଦର। ବିଶ୍ୱ ଶକ୍ତି ବଜାରରେ ଅରାଜକତା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଯଥେଷ୍ଟ ବୃଦ୍ଧି ପାଇବାର ରହିଛି ସମ୍ଭାବନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ସଚିବାଳୟରେ ଖାଲି ପଡ଼ିଛି ବଡ଼ବାବୁଙ୍କ ପଦବୀ। ୧୦୫ ଅନୁଶାସନ ସଚିବ ଓ ଗୋଟିଏ ଅତିରିକ୍ତ ଶାସନ ସଚିବ ପଦବୀ ଖାଲି ପଡ଼ିଥିବା ବେଳେ ଦୁଇ ଯୁଗ୍ମ ଶାସନ ସଚିବ, ଦୁଇ ଉପଶାସନ ସଚିବ ପଦବୀ ମଧ୍ୟ ପଡ଼ିଛି ଖାଲି। ସେହିପରି ଚତୁର୍ଥ ଡେସ୍କ ଅଧିକାରୀ, ୩୬୫ଟି ଉପବିଭାଗ ଅଧିକାରୀ ପଦବୀ ମଧ୍ୟ ଖାଲି ପଡ଼ିଛି। ଏଥିସହିତ ଖାଲି ରହିଛି ୩୪୮ ସହକାରୀ ଉପବିଭାଗ ଅଧିକାରୀ ପଦବୀ। ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଏହି ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୌଭିକ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲେ ଯେ ଓଡ଼ିଶା ସଚିବାଳୟ ସେବାରେ କେଉଁ ପଦବୀରେ ଖାଲି ପଡ଼ିଛି, କେତେ ପଦବୀ, ତାହା ପୂରଣ ପାଇଁ ନିଆଯାଇଛି କି କି ପଦକ୍ଷେପ। ପୁଣି ଥରେ ପୁରୀ ଅଦାଲତକୁ ମିଳିଛି ବୋମା ଧମକ। ପୁରୀ ଜିଲ୍ଲା ଅଦାଲତ ଇମେଲ୍ ଜରିଆରେ ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୁରୀ ପୋଲିସ। ସିଟି ଡିଏସ୍ପିଙ୍କ ତତ୍ତ୍ୱାବଧାନରେ ସମୁଦ୍ରକୂଳ ଥାନା ଓ ସାଇବର ଥାନା ପୋଲିସ ସହିତ ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ଅଦାଲତ ପରିସର ଓ ସମସ୍ତ ସ୍ଥାନକୁ ତନ୍ନ ତନ୍ନ କରି କରିଥିଲେ ଯାଞ୍ଚ। ବୋମା ଧମକ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା କାର୍ଯ୍ୟ। ତେବେ ଅଦାଲତ ପରିସରରେ ଯାଞ୍ଚ ସରିବା ପରେ ସ୍ୱାଭାବିକ ହୋଇଛି କାର୍ଯ୍ୟ।
ଆମେ ଚାଲିଥିବା ଅବସ୍ଥାରେ ଗୋଟେ ମେସେଜ ଆସି ପହଞ୍ଚିଲା ଯେ କୋର୍ଟ କ୍ୟାମ୍ପସରେ ବୋମାର ଆତଙ୍କ ବା ବୋମା ଖଞ୍ଜା ଯାଇଛି ଏବଂ କୋର୍ଟକୁ ସେମାନେ ସେ ବୋମା ଦ୍ୱାରା କୋର୍ଟକୁ ଉଡ଼େଇ ଦେବାର ବା ତାକୁ ଧ୍ୱଂସ କରିଦେବାର ସମ୍ଭାବନା। ଯେଉଁ ମେସେଜ ଆସିଲା, ତାକୁ ତୁରନ୍ତ ଆମର ଜିଲ୍ଲା ଜଜ୍ ତାକୁ ତୁରନ୍ତ ପୋଲିସକୁ ଖବର ଦେଲେ ଏବଂ ସେଥିରେ ଡଗ୍ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତା ସବୁ ଆସି ତାକୁ କ୍ୟାମ୍ପସରେ ଚତୁର୍ଦିଗ ଖୋଲିଲେ ଏବଂ ପ୍ରତ୍ୟେକ ରୁମ୍କୁ ସେମାନେ ତଦାରଖ କଲେ, କାଳେ କେଉଁଠି ସେପରି ଜିନିଷ କାଳେ ଥାଇପାରେ, କ'ଣ କରିବେ। କିନ୍ତୁ ବର୍ତ୍ତମାନ କିଛି ମିଳିନାହିଁ। କିନ୍ତୁ ଏହିପରି ଯେଉଁ ବାରମ୍ବାର ଆତଙ୍କ ସୃଷ୍ଟି କରାଯାଉଛି, ତାକୁ ଯଦି ମୂଳୋତ୍ପାଟନ କରିବାକୁ ହେଲେ କେଉଁ ଜାଗାରୁ ସେପରି ସମ୍ବାଦ ଆସୁଛି, କିଏ ସେଇଟା ପଠାଉଛି, ତାକୁ ବାହାର କରିବା ଦରକାର। ଏବଂ ଯିଏ ଏଇ ଯେଉଁ ମିସକ୍ରିଆଣ୍ଟ, ଯିଏ ଏହିପରି ସମ୍ବାଦ ପରିବେଷଣ କରୁଛି ବା ପଠାଉଛି, ତାକୁ କଠୋର କଠୋର ଦେବା ଦରକାର।
ଲିଟର ପିଛା ୧୦ ଟଙ୍କା ବଢ଼ିଯାଇଛି ଖାଇବା ତେଲ ଦର। କଟକ ମାଲଗୋଦାମରେ ରିଫାଇନ୍ ତେଲ ଆଗରୁ ଲିଟର ପିଛା ୧୬୦ ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ୩ରୁ ୪ ଦିନ ଭିତରେ ବୃଦ୍ଧି ପାଇ ହୋଇଛି ୧୭୦ ଟଙ୍କା। ସେହିପରି ଲିଟର ପିଛା ୫ ଟଙ୍କା ବଢ଼ିଯାଇଛି ପାମୋଲିନ୍ ତେଲ। ଆଗରୁ ୧୦୨ ଟଙ୍କା ଲିଟର ପିଛା ଦର ଥିବାବେଳେ ଏବେ ୧୦୭ ଟଙ୍କାକୁ ପାଇଛି ବୃଦ୍ଧି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅଶୋଧିତ ଖାଇବା ତେଲର ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସୃଷ୍ଟି ହୋଇଛି ଏଭଳି ସମସ୍ୟା। ଚଳିତ ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଭାରତୀୟ ଜନତା ପାର୍ଟି। ତିନି ରାଜ୍ୟ ଓଡ଼ିଶା, ବିହାର ଓ ହରିୟାଣା ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଚନ୍ଦ୍ରଶେଖର ବାବନକୁଲେ ଓଡ଼ିଶା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଭାବରେ ହୋଇଛନ୍ତି ନିଯୁକ୍ତ। ସେହିପରି ଗୁଜରାଟ ଉପମୁଖ୍ୟମନ୍ତ୍ରୀ ହର୍ଷ ସାଙ୍ଘଭିଙ୍କୁ ହରିୟାଣା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିବା ବେଳେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଓ କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ଦିଆଯାଇଛି ବିହାର ଦାୟିତ୍ୱ। ଇରାନର ସର୍ବୋଚ୍ଚ ନେତା ହେଲେ ଆୟତୁଲ୍ଲା ଅଲି ଖାମନେଇଙ୍କ ପୁଅ ମୋସ୍ତାଫା ଖାମନେଇ। ତାଙ୍କ ପିତାଙ୍କ ମୃତ୍ୟୁର କିଛିଦିନ ପରେ ଏହି ନିଷ୍ପତ୍ତି ନେଇଛି ଇରାନର ବିଶେଷଜ୍ଞ ସଭା। ଇରାନର ୮୮ ସଦସ୍ୟ ବିଶିଷ୍ଟ ଧାର୍ମିକ ସଂସ୍ଥା ବିଶେଷଜ୍ଞ ସଭା ମୋସ୍ତାଫା ଖାମନେଇଙ୍କୁ ନିର୍ଣ୍ଣାୟକ ଭୋଟ ଦ୍ୱାରା ତୃତୀୟ ସର୍ବୋଚ୍ଚ ନେତା ଭାବରେ କରିଛି ନିର୍ବାଚିତ। ବର୍ତ୍ତମାନ ପିତା ଆୟତୁଲ୍ଲା ଖାମନେଇଙ୍କ ଉତ୍ତରାଧିକାରୀ ହୋଇଛନ୍ତି ମୋସ୍ତାଫା ଖାମନେଇ। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ୯୬ ରନ୍ରେ ପରାସ୍ତ କରି ଜିତିଛି ଟାଇଟଲ। ଅହମ୍ମଦାବାଦରେ ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀ ଓ ଦର୍ଶକଙ୍କ ହୃଦୟ ଜିତିଛନ୍ତି ଭାରତୀୟ ପୁରୁଷ କ୍ରିକେଟ ଦଳ। ଭାରତର ବିଜୟରେ ନାୟକ ସାଜିଛନ୍ତି ସଞ୍ଜୁ ସାମସନ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅଭିଷେକ ଶର୍ମା ଓ ଈଶାନ କିଶନ। ଏହି ମ୍ୟାଚ୍ରେ ଅନ୍ୟ ଭାରତୀୟ ଖେଳାଳି ମଧ୍ୟ କରିଥିଲେ ପ୍ରଶଂସନୀୟ ପ୍ରଦର୍ଶନ।
ପୂର୍ବରୁ 2024ରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା ଭାରତ। ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବ ନାହିଁ କୌଣସି ବିଶେଷ ପରିବର୍ତ୍ତନ। ତେବେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ଓ ରାୟଗଡ଼ାରେ ସର୍ବନିମ୍ନ 17.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।